କରିବା ଆଖି ବନ୍ଦ କରିକି, ଆଖି ବନ୍ଦ କରି। ଆମେ ଆଖି ଖୋଲା କଲେ, ଆଖି ବନ୍ଦ କରିକି ଓଁ କରିବା। ଆଖି ଖୋଲା କଲେ କଣ ହୁଏ ନା, ଆମ ଆଖ ପାଖରେ ବହୁତ ସାରା ଜିନିଷ ଦେଖାଯାଏ, ତ ଆମେ କନସେନ୍ଟ୍ରେଟ କରିପାରନ୍ତିନି। ଆଖି ବନ୍ଦ କଲେ ଆମକୁ କିଛି ଦେଖାଯାଏ ନା, ଆମେ କନସେନ୍ଟ୍ରେଟ କରିପାରିବା ଆରାମସେ। ତ ଟ୍ରାଏ କରିବା ଆଖି ବନ୍ଦ କରିକି ଲମ୍ବା କରିବା ପାଇଁ, ଆଉ ପେଟ ପଛକୁ କରିକି। ପେଟ ପଛକୁ କଲେ ଭଏସଟା ଏଇଠୁ ଆସିବ। ହଁ, ପେଟରୁ ଆସିବ। ହଁ, କର।
ଆଜ୍ଞା ସାର୍।
କର।
ଓ।
ଆଚ୍ଛା, ଆମେ ଯେତେବେଳେ ଓଁ କହୁଛନ୍ତି, ସେତେବେଳେ ଆମ ମାଇଣ୍ଡଟା ଯେମିତି ଏଇଠି ରହିବା ଦରକାର। ଯେମିତି ଆମେ ଆଖି ବନ୍ଦ କଲେ ଆମକୁ ଗୋଟେ ଅନ୍ଧାର ଦେଖାହଉଛି, ଟ୍ରାଏ କରିବା, ଇମାଜିନ କରିବା ସେଠି ଗୋଟେ ଓଁ ଲେଖା ହେଇଛି, ତାକୁ ଆମେ ଇମାଜିନ କରିକି ମଡେଇବା ପାଇଁ ଟ୍ରାଏ କରିବା ଓଁଟାକୁ। ଆମ ମାଇଣ୍ଡଟା ସେଇଠି ରହିବ, ଧୀରେ ଧୀରେ ଆମେ ଲମ୍ବା କରିପାରିବା ଆହୁରି। ବଟ୍ ଯଦି ଆମେ ବ୍ଲାଙ୍କରେ କରିବା, କିଛି ଏମ୍ ନାହିଁ, ଶୀଘ୍ର ଶୀଘ୍ର ସରିଯିବ, ଆମେ ଶୀଘ୍ର ସରିଦେବା, କେମିତି ମୁଁ ସରିଦେବି ପଟକିନି। କିନ୍ତୁ ଆମର ଏମ୍ ହଉଛି କେତେ ମୁଁ ଲମ୍ବା କରିବି ଓଁଟାକୁ। ଟ୍ରାଏ କରିବି ଲମ୍ବା ଓଁ କରିବା ପାଇଁ। ହଁ, ନେକ୍ସଟ ଆଉ ଜଣେ କିଏ କର, ସେହେର କର, ସେହେର କର। ଇଏ ଓଁ ଏକ୍ସରସାଇଜ ପ୍ରତିଦିନ ସକାଳେ ବା ସଞ୍ଜବେଳେ ମିନିମମ୍ 5 ମିନିଟରୁ 10 ମିନିଟ୍ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ। ହଁ, କର, ସେହେର କର। ମ୍ୟୁଟ୍ ଅଛି, ଅନମ୍ୟୁଟ୍ କର, ଅନମ୍ୟୁଟ୍ କରିକି କୁହ। ସେହେର, ଅନମ୍ୟୁଟ୍ କର। ଶୁଭ, ଟିକେ ଓମ୍ ପ୍ରାକ୍ଟିସ କରୁଥାଅ। ହଁ, ଟ୍ରାଏ କରିବା ଲମ୍ବା କରିବା ପାଇଁ। ଆମେ ଶୀଘ୍ର ସରିବାନି, ଲମ୍ବା କରିବା। ଆଖି ବନ୍ଦ କରିକି ପେଟ ୟୁଜ କରୁଥିଲ, ପେଟ ପଛକୁ ଦଉଥିଲ, ପେଟ ପଛକୁ କରୁଥିଲ ତ?
ହଁ ସାର୍।
ସିଧା ଷ୍ଟ୍ରେଟ୍ ବସିବା, ଷ୍ଟ୍ରେଟ୍। ଯେମିତି ଆମେ କାଶିଲା ବେଳକୁ କଣ ହୁଏ, ଏମିତି କଲା ବେଳକୁ କାଶଟା ଏପଟରେ ବାହାରୁଛି, ପେଟଟା ଅଟୋମେଟିକ ପଛକୁ ହଉଛି, ସେଟା ଅଟୋ ମୋଡ ହେଇଯାଇଛି। ତ ସେଭଳିଆ ଓଁ ଯେତେବେଳେ କହିବା, ଏପଟରୁ ଓଁ ବାହାରୁଛି, ଏପଟେ ପେଟଟା ପଛକୁ ହଉଥିବ। ଆଉ ଆଖି ବନ୍ଦ କରିକି ଇମାଜିନ କରିବା ଓଁ ଲେଖା ହେଇଛି, ସେ ଓଁଟାକୁ ଇମାଜିନ କରିକି ମଡଉଛି। ଲମ୍ବା ଓଁ କରିବି, ପାଟି ଖୋଲିବି, ଇଏ ଖୋଲିବ, ଖୋଲି କରିବା ଓ ଲମ୍ବା କରିବି। ଆଖି ବନ୍ଦ କି ମୁଁ କେତେ ଲମ୍ବା କରିପାରୁଛି। ଆକୁ ସକାଳେ ନହେଲେ ସଞ୍ଜବେଳେ 5 ମିନିଟରୁ 10 ମିନିଟ ସବୁଦିନ ପ୍ରାକ୍ଟିସ କରିବ, ହେଲା କି? ସକାଳେ ସଞ୍ଜ କର, ଟ୍ରାଏ କରିବା ଯେମିତି ଏମିତି ନ କରିବା ପାଇଁ, ଓ ଓ ଓ ଏମିତି ଅପ୍ ଡାଉନ ଅପ୍ ଡାଉନ ନ ହବ, ଯେମିତି ସିଧା ଷ୍ଟ୍ରେଟ୍ ଓ ଯିବ, ଯେମିତି ଏମିତି ନ ହବ, ଓ ଓ ଏମିତି ନ ହବ ଯେମିତି, ହେଲା କି?
Yes sir.
କରିବା ସମସ୍ତେ ଏକାଥର କରିବା ଆଉଥରେ, ସମସ୍ତେ ମିଶିକି ଏକାଥର। ହଁ, ଷ୍ଟାର୍ଟ କର ସମସ୍ତେ ମିଶିକି, ସମସ୍ତେ ଏକାଥର ଲମ୍ବା କରିବା। ସିଧା ଷ୍ଟ୍ରେଟ୍ ବସନ୍ତୁ। ଆମେ କିଛି ଆସନ ବି ବସିପାରିବା, ଯେମିତି ପଦ୍ମାସନ ହଉ, କିଛି ବି ଆସନ କରିକି ବସିପାରିବା। ସିଧା ବସିଲେ ଆଖି ବନ୍ଦ କରିବା, ଏକାଥର କରିବା ସମସ୍ତେ। ସମସ୍ତେ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରନ୍ତୁ, ଏକାଥର କରିବା ସମସ୍ତେ। ଲମ୍ବା ତିନିଥର ଲମ୍ବା, ଗୋଟେ ପରେ ଗୋଟେ ତିନିଥର ଲମ୍ବା କରିବା ପୁରା, ହେଲା? Okay, start. O. Okay, second time continue କର ଶୁଭ, କଣ୍ଟିନ୍ୟୁ କର। ଓ। ସେକେଣ୍ଡ ଏକ୍ସରସାଇଜ ହେଲା ଔମ, ଅ ହର୍ଷ ଉ ମ, ଏଇଟା ଲେଖିଛନ୍ତି ଆମେ ସେକେଣ୍ଡ ଏକ୍ସରସାଇଜ, ଥାର୍ଡ ଏକ୍ସରସାଇଜ ଏଇଟା। ତ ଆକୁ ପ୍ରାକ୍ଟିସ କେମିତି କରିବା? ଅ ଉ ମ ଲେଖା ହେଇଛି, ଅ ଅଳ୍ପ ସମୟ କହିବା, ଉ ଅଳ୍ପ ସମୟ କହିବା, ଲାଷ୍ଟ ଯୋଉ ମ ଲେଖା ହେଇଛି ତାକୁ ଲମ୍ବେଇବା। କେମିତି କରୁଛି ମୁଁ କରିଦଉଛି, ଦେଖିଦିଅନ୍ତୁ ସମସ୍ତେ। ଅ ଯେମିତି କହିଲେ ଅ ଅଳ୍ପ ସମୟ, ଅ ଲାଷ୍ଟ ହମିଂ ସାଉଣ୍ଡ କରୁଛି। ଅ ଅଳ୍ପ ସମୟ କହିଲି, ଅ ଉ, ଲାଷ୍ଟ ହମିଂ ସାଉଣ୍ଡ। ମ ଲେଖା ହେଇଛି ବଟ ମ କହୁନି, ହମିଂ ସାଉଣ୍ଡ ଦାନ୍ତ ବୁଜିକି ଏମିତି ବୁଝିକି ଲମ୍ବା କରୁଛି। ଅ ଲମ୍ବା କରୁଛି। ଶୁଭ କର, ଔମ କର।
ଓ।
ଔମ, ଔମ, ଔମ। ଔମରେ ଅଳ୍ପ ସମୟ, ଅଳ୍ପ ସମୟ ଔମ ପ୍ରାକ୍ଟିସ କରୁଛନ୍ତି ନା ସେକେଣ୍ଡ।
ସାର୍, ଅ ଉ ତାପରେ ସେ ଭୋମିଟିଂ ସାଉଣ୍ଡ।
ଅ ଉ ମ। ଓ ନୁହଁ, ଓ ସେଇଟା ନୁହଁ, ଏଟା ହଉଛି ଅ, ଅ ଉ ମ। ଅ ଅଳ୍ପ ସମୟ କହୁଛି, ଅ ଟାକୁ ମୁଁ ଅଳ୍ପ ସମୟ କହୁଛି।
ଅ।
ଅ ସରିଲା।
ସାର୍, ଆଉ ଥରେ କହିଲେ।
ଅ ଉ ଲାଷ୍ଟ ଟା ଲମ୍ବା, ଲାଷ୍ଟ ପାର୍ଟ ଟା ଇଏ ଲମ୍ବା ରହିବ। କର, ଶୁଭ କର।
ଅ ସାର୍,
ମ କରନି, ସେଇ ଏଇଟା କଣ୍ଟିନ୍ୟୁ କର, ମ ଟା କରନି। ମ ଟା ଆମେ ଲେଖିଛନ୍ତି, ବଟ୍ ଆର ପ୍ରୋନାଉନ୍ସିଏସନ ହଉଛି ହମିଂ ସାଉଣ୍ଡ ଟା। ମ କହୁନାହାନ୍ତି ଆମେ। ଅ ଉ ଏଇଟା ଲମ୍ବା। ଆଉ ଆଖି ବନ୍ଦ କରିକି, ଆଖି ବନ୍ଦ କରିକି ମୁଁ ଲମ୍ବା କରିବି। ହଁ, କର ଆଉଥରେ, ଆଉଥରେ, ଆଉଥରେ କର, ଷ୍ଟାର୍ଟିଂ ରୁ ପୁରା କର।
ଅ।
ଅ ସମସ୍ତେ ମିଶିକି, ସମସ୍ତେ କର ଏକାଥର ମିଶିକି, ସମସ୍ତେ କରନ୍ତୁ ଟିକେ, ମିଶିକି କରିବା। ସମସ୍ତେ ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ ଅଲ୍। ଅ। ଓକେ, କ୍ଲିୟର ହେଲେ ଆମେ ଏବେ ଅ ଅଳ୍ପ ସମୟ କହୁଛି, ଉ ଅଳ୍ପ ସମୟ, ଲାଷ୍ଟ ଟାକୁ ମୁଁ ଲମ୍ବଉଛି। ହଁ।
ସାର୍, ଆଖି ବୁଜିଲେ ଟିକେ ଲମ୍ବା ଯାଉଛି ନା?
ଆଖି ବୁଜିଲେ ଲମ୍ବା ହବ, ଆଖି ଖୋଲିଲେ ଲମ୍ବା ହବନି। ଆର ରିଜିନ ହଉଛି ଆଖି ଖୋଲିଲେ କଣ ହବ, ଆମକୁ ବହୁତ ଜିନିଷ ଦେଖା ହଉଛି, ତ ଆମେ କନସେନ୍ଟ୍ରେଟ କରିପାରୁନାହାନ୍ତି।
ଅଟୋମେଟିକ ଲମ୍ବା ହେଇଯାଉଛି। ଡିଷ୍ଟର୍ବାନ୍ସ।
ହଁ, ଡିଷ୍ଟର୍ବ ହଉଛି ଆମକୁ। ତ ଆଖି ବନ୍ଦ କଲେ ଅଲଗା କିଛି କଥା ମାଇଣ୍ଡରେ ଆସିବନି, ଏକାଥର ଲମ୍ବା ହବ। ତାପରେ ଏକ୍ସରସାଇଜ କଣ ନା ସ୍ୱର ବର୍ଣ୍ଣ ଅ ଆ ହର୍ଷେଇ ଦୀର୍ଘଇ, ଆକୁ ଗୋଟି ଗୋଟି କରିକି ଲମ୍ବା କରିବା। ପାଟି ବଡ କରିକି ଲମ୍ବା, ଗୋଟି ଗୋଟି କରି, ସେଥିରେ କମା ଦିଆ ହେଇଛି, ଗୋଟି ଗୋଟି ଲେଖା ହେଇଛି ସେଥିରେ।
ଆ
ଅ ପୁରା କେତେ ଲମ୍ବା ମୁଁ କରିପାରୁଛି ଅଟାକୁ। ସରିବ, ଫେର ଟିକେ ସମୟ ରେଷ୍ଟ, 2 ସେକେଣ୍ଡ। ଆ, କିନ୍ତୁ ପାଟି ସବୁଥିରେ ଖୋଲିବ। ଯେତେ ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଓ ଓ ପର୍ଯ୍ୟନ୍ତ ଅଛି, ପାଟି ବଡ ହବ, ଯେତିକି ବଡ ଖୋଲୁଛି ମୋ ପାଟି। ଆ ପୁରା ଲମ୍ବା ହବ। ହର୍ଷ ଇ ପୁରା ଲମ୍ବା ହବ। ସେଇଭଳିଆ ଦୀର୍ଘ ଇ ପୁରା ଲମ୍ବା ହେଇପାରିବ କେତେ, ଆଖି ବନ୍ଦ କରିକି। ଆଉ ଯେହେତୁ ଯେତେ ସବୁ ଏଇ ଲେଟର ଅଛି, ଟ୍ରାଏ କରିବା ଆଖି ବନ୍ଦ କରିକି ଟ୍ରାଏ କରିବା, ଇମାଜିନ କରିକି ଦେଖିବା ପାଇଁ ଆଖି ବନ୍ଦ କରିକି। ଇଏ ଫ୍ଲେକ୍ସିବଲ ହବା ପାଇଁ, ଇଏ ଯେତେ ଏକ୍ସରସାଇଜ ଇଏ ଫ୍ଲେକ୍ସିବଲ କରିବା ପାଇଁ କରୁଛନ୍ତି ଆମେ। ଓଠ ଫ୍ଲେକ୍ସିବଲ ହବା ପାଇଁ ଆମେ ପାଟି ଖୋଲୁଛନ୍ତି, ଆମ ଇଏ ଫ୍ଲେକ୍ସିବଲ ହଉଛି, କାହିଁକିନା ଆ ପାଇଁ ଆଗରୁ କେବେ ଆମେ ଏକ୍ସରସାଇଜ କରିନଥିଲେ। ତ ଇଏ ସବୁ ଏକ୍ସରସାଇଜ କଣ ହଉଛି, କଲା ଦ୍ୱାରା ଆମ ଓଠ ଫ୍ଲେକ୍ସିବଲ ହଉଛି। ଅ ଆ ତ ଖୋଲୁଛି, ଫ୍ଲେକ୍ସିବଲ ହଉଛି। ଟ୍ରାଏ କରିବା ଲମ୍ବା କରିବା ପାଇଁ, ପାଟି ଖୋଲିକି କରିବା ପାଇଁ ଏକ୍ସରସାଇଜ। ପାଟି ଖୋଲିକି ଆ ଦ୍ୱାରା ଇଏ ଫ୍ଲେକ୍ସିବଲ ହଉଛି। ଆମେ ତ ଏଇଠି ସମସ୍ତେ ଥିର ଥିର ହଉଛନ୍ତି, ବଟ୍ ପ୍ରାକ୍ଟିସ ଯେତେବେଳେ କରା ପୁରା ଚିଲେଇକି କରିବାକୁ ପଡେ, ପୁରା ପାଟି ଖୋଲିକି କରିବାକୁ ପଡିବ। ଡାଇଲଗ ଯେତେବେଳେ ଲମ୍ବା ଥିବ, ଜୋରରେ ଚିଲେଇବାକୁ ଥିବ, କେମିତି କହିବ? ଇଏ ସରିଲା ପରେ ସେଇଭଳିଆ ୱେରେ ଏ ଇ I O B ସେମିତି। ନେକ୍ସଟ ଏକ୍ସରସାଇଜ ଅଛି ଏ ଇ I O U, ଇଏ ବି ଗୋଟି ଗୋଟି କରିକା ସେମିତି। ଏ ପୁରା ଲମ୍ବା, ଫେର ସରିଲା ପରେ ଫେର ଟିକେ ବ୍ରେକ୍, ଇ ପୁରା ଲମ୍ବା, ଫେର ସରିଲା ପରେ ଟିକେ ବ୍ରେକ୍, I ପୁରା ଲମ୍ବା, ଫେର ସରିଲାକୁ ଟିକେ ବ୍ରେକ୍, ଇ ଓ you ସେମିତି। ଅ ଆ ଯେମିତି କଲେ ଏ ଇ I O B ସେମିତି। ତାକୁ ପ୍ରାକ୍ଟିସ କରିବା ସେଇଭଳିଆ 5 ମିନିଟ୍ 10 ମିନିଟ୍ ପ୍ରାକ୍ଟିସ କରିବା। ଲାଷ୍ଟ ଏକ୍ସରସାଇଜ ଅଛି, କଣ ଅଛି? ଅ ଆ ଇ ଉ। ଏଇଟା ଗୋଟେ ଏକ୍ସରସାଇଜ ଅଛି, ଆକୁ ଲାଗି ଲାଗିକି। ଇଏ ବାକି ଯୋଉଟା କରୁଥିଲେ ଆମକୁ ବ୍ରେକ୍ ରହୁଥିଲା, ବଟ୍ ଏଥିରେ କିଛି ବ୍ରେକ୍ ନାହିଁ, ସବୁ ଲାଗି ଲାଗିକା ପ୍ରାକ୍ଟିସ କରାହବ। ଗୋଟେ ସ୍ଲୋ କରିବା ଆଉ ଗୋଟେ ସ୍ପିଡ କରିବା। ସେଠି ଲେଖା ହେଇଛି ଅ ଆ ଇ ଉ, ପାଟି ଖୋଲିକି ଅ ଆ ଇ ଉ, ଏଇଟା ସ୍ଲୋ। ଅ ଆ ସମସ୍ତେ କରନ୍ତୁ, ଟିକେ କରନ୍ତୁ ସମସ୍ତେ। ଅ ଆ, ପାଟି ଖୋଲିକି ପୁରା ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ।
ଅ ଆ ଇ ଉ, ଅ ଆ ଇ ଉ। ଏଇଟା ସ୍ଲୋ, ଏଇଟା ସ୍ଲୋଟା। ଅ ଆ ଇ ଉ, ଅ ଆ ଇ ଉ, ଏଇଟା ସ୍ଲୋ ଏଇଟା। ତାପରେ ସ୍ପିଡ ଟା କରିବା। ଅ ଆ ଇ ଉ, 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 ଅ ଆ ଇ ଉ।
I U O I U O I U O I U.
ଆକୁ 5 ମିନିଟରୁ 10 ମିନିଟ କରିବା, ଗୋଟେ ସ୍ଲୋ ରେ ଗୋଟେ ସ୍ପିଡ ରେ। ସ୍ଲୋ ଟା ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇଏ କଣ୍ଟିନ୍ୟୁ। ସ୍ପିଡ ଟା ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ, ଅ ଆ ଇ ଉ। ବୁଝିଲେ କି? ଆକୁ ପ୍ରାକ୍ଟିସ କଲେ ଇଏ ଫ୍ଲେକ୍ସିବଲ ହବ। ଯୋଉ ଲମ୍ବା ଡାଇଲଗ କହୁଛନ୍ତି, ବଢିଆ ଭଏସ ଶୁଭୁଛି, କେମିତି ହଉଛି? ତ ଇଏ ଏକ୍ସରସାଇଜ କଲେ ଇଏ ଡେଭଲପ କରିବ। ଆକୁ ସକାଳେ ନହେଲେ ସଞ୍ଜବେଳେ କରିବା, ହେଲା କି?